ହ୍ୟାଲୋ ନମସ୍ତେ। ତ ଫ୍ରେଣ୍ଡସ୍, ଘରର କାମ ଆମେ ସମସ୍ତେ କରୁଛୁ ଓ ଘର କାମ ବିଷୟରେ ସମସ୍ତେ ଜାଣୁଛୁ ମଧ୍ୟ। ଯଦି ଘର କାମରେ କିଛି ଟୁଇଷ୍ଟ ଆସିବ ତ ଆଉ କ'ଣ କହିବାର ଅଛି କୁହନ୍ତୁ ତ? ଯଦି ଫ୍ରେଣ୍ଡସ୍ ଗୃହିଣୀରୁ ସ୍ମାର୍ଟ ଗୃହିଣୀ ହେବାକୁ ଚାହୁଁଛନ୍ତି ତ ମୋର ଏହି ଟିପ୍ସ ଓ ଟ୍ରିକ୍ସକୁ ଆପଣାନ୍ତୁ ଆଉ ରେଜଲ୍ଟ ଦେଖନ୍ତୁ। ମୁଁ ଏଟା ଗ୍ୟାରେଣ୍ଟି ଦେବି ସାଙ୍ଗମାନେ, 100ରୁ 500 ଭାଗ ଆପଣ ରେଜଲ୍ଟ ପାଇବେ। ତ ପ୍ରଥମ ଟିପ୍ସ ହେଲା, ଦେଖନ୍ତୁ ସାଙ୍ଗମାନେ, ନାରୀର ଗୋଟେ ସୌନ୍ଦର୍ଯ୍ୟ ଯଦି ଆପଣ ବର୍ଣ୍ଣନା କରିବେ, ସେଥିରେ ନେଲ୍ ପଲିସ୍ର ଭାଗ ଭାବୁଛି ମୁଁ 60% ହେବ। କାହିଁକି ନା ଆପଣ ଯେତେ ସଜ ହେଇଥାନ୍ତୁ, ଯଦି ନେଲ୍ରେ ନେଲ୍ ପଲିସ୍ ନଥିବ ତ ମଜା ଆସେନି। ସମସ୍ତେ ପ୍ରାୟ ନେଲ୍ ପଲିସ୍ ଲଗାଇବାକୁ ଭଲ ପାଆନ୍ତି ରଙ୍ଗ ବିରଙ୍ଗର। କିନ୍ତୁ ନେଲ୍ ପଲିସ୍ ଲଗାଇବାର ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ନା, ନେଲ୍ ପଲିସ୍ ଯେତେବେଳେ ଆମେ ଲଗାଉଛେ ନେଲ୍ରେ, ଶୀଘ୍ର ସେ ଶୁଖେନି, ବଡ଼ ପ୍ରୋବ୍ଲେମ୍ ହୁଏ। ହଠାତ୍ ଆପଣ ବାହାରକୁ କେଉଁଠି ବାହାରିଛନ୍ତି ଯିବା ପାଇଁ ବା ଆପଣ ନେଲ୍ ପଲିସ୍ ଲଗେଇ ସାରିଛନ୍ତି, ଗୋଟେ କାମ ଆସିଯାଇଛି, କାମ କରିବାକୁ ଯାଉଛନ୍ତି, ତ ନେଲ୍ ପଲିସ୍ ନିଶ୍ଚିତ ଏମିତି ଯେମିତି ଦେଖିଲେ ମୋର ସେମିତି ଉଖୁଡ଼ିଯାଏ, ଭଲ ଲାଗେନି। ଗୋଟେ ନେଲ୍ରେ ଥିବ, ଗୋଟେ ନେଲ୍ରେ ନଥିବ। ତ ମୁଁ ଆଜି ଆପଣଙ୍କୁ ଗୋଟେ ଏମିତିକା ଟିପ୍ସ କହିବି ଯେଉଁଟାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ ଶୀଘ୍ର ନେଲ୍ ପଲିସ୍ ଶୁଖେଇବାରେ। ଦେଖନ୍ତୁ, ଏଠି ମୁଁ କ'ଣ ନେଇଛି, ଥଣ୍ଡା ପାଣି ନେଇଛି, ଟିକେ ବରଫ ପକାଇ ଦେଇଥିଲି ପାଣିରେ। ବେଶୀ ଥଣ୍ଡା କରିବେନି, ତ ଟିକେ ଥଣ୍ଡା ପାଣି ନେଇଛି। ସେଇଥିରେ ଆପଣ ନେଲ୍ ପଲିସ୍ ଲଗେଇ ସାରିଲା ପରେ ତାକୁ ସେମିତି ବୁଡ଼େଇକି ରଖିବେ। ପ୍ରବଳ ଥଣ୍ଡା ହେଇଛି, ସେଥିପାଇଁ ମୁଁ ଉଠଉଛି ପକାଉଛି, ଉଠଉଛି ପକାଉଛି। ତ ଆପଣ କ'ଣ କରିବେ, ଯେତେ ହାତ ଆପଣ ସହିପାରିବେ ସେଇ ଟାଇପ୍ରେ ଆପଣ ଥଣ୍ଡା ପାଣି ନେବେ। ଥଣ୍ଡା ପାଣି ଫ୍ରିଜ୍ରୁ ବାହାରିଥିବ, ତ ସେଇ ପାଣିରେ ଏମିତି ନଖକୁ ବୁଡ଼େଇକି ରଖିବେ। 2 1.5 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ବୁଡ଼େଇକି ରଖନ୍ତୁ ସାଙ୍ଗମାନେ। ଦେଖିବେ ଆପଣ ଯେତେବେଳେ ନେଲ୍କୁ ବାହାରକୁ ଆଣିବେ, ପାଣି ବାହାରକୁ ପୁରା ଶୁଖି ଯାଇଥିବ ଆଉ ଜମା ବି ନେଲ୍ ପଲିସ୍ ବାହାରିବ ନାହିଁ। ଆପଣ ଯେଉଁ କାମ କରନ୍ତୁ ଆଉ ଯାହା ବି କରନ୍ତୁ। ଦେଖିପାରୁଛନ୍ତି ତ ସାଙ୍ଗମାନେ? ଆଉ ଆ ପରେ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି, ଯେତେବେଳେ ଆପଣଙ୍କ ନେଲ୍ ଉପରେ ଖରା ପଡ଼ିବ ନା, ପୁରା ଚକଚକ୍ କରିବ। ଏଇ ଟିପ୍ସଟା ଆପଣାନ୍ତୁ ନା। ସେକେଣ୍ଡ ଟିପ୍ସ ହେଲା, ସମସ୍ତଙ୍କର ଘରକୁ ପରିବା ଆସୁଛି, ମୋ ଘରକୁ ବି ଆସେ। ତ ମୁଁ କେମିତି ପରିବାକୁ ଫ୍ରିଜ୍ରେ ରଖେ, ଆପଣମାନଙ୍କୁ ସେଇଟା ଟିପ୍ସରେ ଆଜି ଦେଖେଇବି। ଶୀତ ପଳେଇଲା, ଏବେ ଖରା ଆସିଲାଣି, ତ ସମସ୍ତଙ୍କର ପନିପରିବା ଆଣିବେ, ଫ୍ରିଜ୍ରେ ତାକୁ ସଜେଇକି ରଖିବେ। ଆପଣମାନେ ପରିବାକୁ ଯେତେବେଳେ ଫ୍ରିଜ୍ରେ ରଖନ୍ତି ତ ଧୋଇକି ରଖନ୍ତି ନା? ତ ଯେତେ ବି ଧୋଇକି ରଖନ୍ତୁ ନା କାହିଁକି, ସେ କିଛି ଦିନ ପରେ, 4-5 ଦିନ ପରେ ଯେତେବେଳେ ଫ୍ରିଜ୍ରୁ କାଢ଼ିବେ, ଟିକେ ମଉଳି ଯାଇଥାଏ, କେମିତିକା ତା କଲର୍ ହେଇଯାଇଥାଏ। ତ ମୁଁ ଆଜି ଏମିତି ଗୋଟେ ଟିପ୍ସ ଆପଣମାନଙ୍କୁ ଦେବି ଯେ ଆପଣଙ୍କ ପରିବା ସତେଜ ରହିବ। ଦେଖନ୍ତୁ, ପରିବାକୁ ଆଣିଲି, କଲରା କୁହନ୍ତୁ, ବିନ୍ସ କୁହନ୍ତୁ, ଗାଜର କୁହନ୍ତୁ, ଆଣିଲି। ପାଣି ସହିତ ମୁଁ କିଛି ବରଫ ଖଣ୍ଡ ପକାଇଦେଲି। କାହିଁକି ନା ଯେତେବେଳେ ଆମେ ବାହାରୁ ପରିବା ଆଣୁଛୁ, ଟେମ୍ପରେଚର୍ ଖରାରେ ଗରମ ହେଇକି ଥିବ, ତାକୁ ହଠାତ୍ କି ଆପଣ କ'ଣ କରିବେ, ଫ୍ରିଜ୍ରେ ରଖିଦେବେ, କ'ଣ ହେବ ତା ଅବସ୍ଥା ଭାବନ୍ତୁ ତ? ସେଇଥିପାଇଁ ଖରାପ ହେଇଯାଏ। ତ ଆପଣ ପରିବା ଆଣିବେ, ଏମିତିକା ପାଣି ସହିତ କିଛି ବରଫ ଖଣ୍ଡ ବା ଥଣ୍ଡା ପାଣିରେ ଏମିତିକା ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଧୋଇ ଧୁଆ ଦେବେ, ପରିଷ୍କାର କରିଦେବେ ଆଉ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ସେଇ ପାଣି ସହିତ। ସେ ପୁରା ତା ଭିତରେ ରହିଗଲା ପାଣି ଭିତରେ। ଏବେ କ'ଣ କରିବେ ନା, ତାକୁ ଛଣାରେ ଭଲ ଭାବରେ ତାକୁ ଛାଣିକି ରଖିଦେବେ। ଯେତେବେଳେ ପାଣି ଭଲ ଭାବରେ ପରିବାରୁ ନିଗିଡ଼ିଯିବ, ସେତେବେଳେ ଆପଣ ତାକୁ ଷ୍ଟୋର୍ କରିକି ରଖିଦେବେ ଫ୍ରିଜ୍ରେ। ଆଇଦର ଜରିରେ ରଖନ୍ତୁ, ପଲିଥିନ୍ରେ ରଖନ୍ତୁ, ଡବାରେ ରଖନ୍ତୁ, ଆପଣ ଯେଉଁଥିରେ ପାରିବେ, ଯେମିତି ରଖନ୍ତି ଫ୍ରିଜ୍ରେ ସେମିତି ରଖିଦେବେ। ଆଉ ବହୁତ ସୁନ୍ଦର ପରିବା ରହିବ ସାଙ୍ଗମାନେ। କେତେ ସୁନ୍ଦର କଲର୍ ବି ଆସୁଛି ଦେଖୁଛନ୍ତି ନା? ଯେମିତିକା ଆମ ଫେସ୍ଟା ହେଇଯାଏ, ସେମିତିକା ପରିବା ବି ହେଇଛି, ନୁହଁ କି? ନେକ୍ସଟ ଟିପ୍ସ ହେଲା ଖାଇବା ଜିନିଷକୁ ନେଇକି ସାଙ୍ଗମାନେ। ଓହ, ପୁରା ଟେଷ୍ଟି ଟେଷ୍ଟି ଖାଇବା। ମୁଁ ଆଜି ପିଆଜି କରିବାକୁ ଯାଉଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ ଯେ ଦୋକାନୀମାନଙ୍କ ଭଳିଆ ପିଆଜି କେମିତିକା ହୁଏ। ଦେଖନ୍ତୁ, ମୁଁ ପିଆଜ ଭଲ ଭାବରେ ପତଳା ପତଳା କରି କାଟି ନେଇଛି। ସେଥିରେ ଦେଲି ଲୁଣ। ଲୁଣ ଦେଇକି ଟିକେ ତାକୁ ଟିକେ ଦଳା ଚକଟା କରିଦେବେ। ତାପରେ ଦେଇଦେଲି ଲଙ୍କା, ହଳଦୀ ଟିକେ, ଜିରା ଗୁଣ୍ଡ। ତାପରେ ବେସନ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ତାପରେ କ'ଣ କଲି ନା, ତାକୁ ତେଲ ଗରମ ଥିବା କରେଇରେ ପକାଇଦେଲି। କିନ୍ତୁ ମନେ ରଖିବେ, ପିଆଜକୁ ଯେତେବେଳେ ବି ଆପଣ କରିବେ, ସେତେବେଳେ ଆଗେ ଲୁଣ ଦେଇକି ଭଲ ଭାବେ ଦଳିବେ, କାହିଁକିନା କମ୍ ପାଣି ଲାଗିବ, ବହୁତ ସୁନ୍ଦର ହେବ। ଏଠି କ'ଣ ଦେଖିଲେ ନା, ଯେତେବେଳେ ମୁଁ ପିଆଜିକି ପକାଇଲି, ଅଳ୍ପ ଟିକିଏ ସିଝିଲା ପରେ ତାକୁ କାଢ଼ି ଆଣିଲି, ଦର ସିଝା ଟାଇପ୍ର। ତାପରେ ଏମିତି ତାଟିଆରେ ଦେଖନ୍ତୁ, ମୁଁ ଚାପି ଚାପି ତାକୁ ପୁରା ପତଳା କରିଦେଲି। ତାପରେ ପୁଣି ଗରମ ତେଲରେ ଭଲ ଭାବରେ ଛାଣିଦେଲି। ପୁରା ଏମିତି କରିବେ ସାଙ୍ଗମାନେ, ପୁରା ଦୋକାନୀମାନଙ୍କ ଟାଇପ୍ରେ, ତାଠୁ ବି ବହୁତ ଭଲ, ପୁରା ଟେଷ୍ଟି ପିଆଜି ବାହାରିବ।
ନେକ୍ସଟ ଟିପ୍ସ ହେଲା ବାଇଗଣୀକୁ ନେଇକି। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ ବହୁତ ସୁନ୍ଦର ବାଇଗଣୀ କରିବାକୁ ଚାହୁଁଛନ୍ତି, ପୁରା ଟେଷ୍ଟି ଟେଷ୍ଟି ଆଉ ପୁରଷ୍ଟ ପୁରଷ୍ଟ, ତ ଏଇ ଟିପ୍ସଟା ଫଲୋ କରନ୍ତୁ। ବହୁତ ଲୋକଙ୍କର ଦେଖିଛି, ବାଇଗଣୀ ଯେତେବେଳେ ଆପଣ କରେଇରେ ପକାଇ ଦିଅନ୍ତି, ତ ବାଇଗଣ ଗୋଟେ ଜାଗାରେ, ତାଙ୍କ ବେସନ ସବୁ ଛାଡ଼ି ଛାଡ଼ିଯାଏ। ତ ଆର ସଲ୍ୟୁସନ୍ ହେଲା, ଆପଣ ଯେତେବେଳେ ବାଇଗଣ କରିବାକୁ ଯାଉଛନ୍ତି, ବାଇଗଣ କାଟିବା ପୂର୍ବରୁ ବାଇଗଣକୁ ଧୋଇଦେବେ। ତାପରେ କାଟି ସାରିଲା ପରେ ରଖିକି ଟିକେ ଶୁଖିଗଲା ପରେ ବେସନକୁ ଭଲ ଭାବରେ ଫେଣ୍ଟିବେ, ଭଲ ଭାବରେ ଫେଣ୍ଟିବେ। ତାପରେ ଯାଇକି ବାଇଗଣ ବୁଡ଼େଇକି ଛାଣିବେ। ଦେଖୁଛନ୍ତି ନା, ମୋର କେତେ ପୁରଷ୍ଟ ପୁରଷ୍ଟ, ବେଶୀ ବେସନ ବାହାରିକି ଯାଇଛି କି ନା? ଜମା ବି ଯିବନି ସାଙ୍ଗମାନେ, ପୁରା ଦୋକାନୀମାନଙ୍କ ଭଳିଆ, ତେଲ ଭାଜି ଦୋକାନ ଭଳିଆ ଏମିତିକା ହିଁ ହେବ। ନେକ୍ସଟ ଟିପ୍ସ ହେଲା ଆପଣମାନଙ୍କ ପାଇଁ ବହୁତ ହି ଦରକାରୀ। ଦେଖନ୍ତୁ, ଘରେ ତ ଆମିଷ ନିଶ୍ଚିତ ହେବ। ଯେଉଁ ଜାଗାରେ ଆପଣମାନେ ରାନ୍ଧୁଛନ୍ତି ଆଉ ଯେଉଁ ଜାଗାରେ ଆପଣମାନେ ଖାଉଛନ୍ତି, ସେ ଜାଗା ଖାଇସାରିଲା ପରେ, ରାନ୍ଧି ସାରିଲା ପରେ କ'ଣ ହୁଏ କୁହନ୍ତୁ ତ? ତ ମୁଁ ଆଜି ଏଇ ଟିପ୍ସରେ ଆପଣମାନଙ୍କୁ ଦେଖେଇବି କେମିତିକା ବାସ୍ନା ବି ହେବନି ଆଉ ପରିଷ୍କାର ପରିଚ୍ଛନ୍ନ ହେବ। ଆପଣମାନେ ଦେଖିପାରିଲେ ମୁଁ କ'ଣ କଲି? ଯେଉଁ ଜାଗାରେ ଆମେ ଖାଉଥିଲୁ, ସେଇ ଜାଗାରେ ଆଗେ ପ୍ରଥମେ ଲୁଣ ପକାଇଦେଲି। ଯେଉଁଠି ତେଲ ଚିହ୍ନ ଥିଲା, ଯେଉଁଠି ଅପରିଷ୍କାର ପଡ଼ିଥିଲା, ତ ସେଇ ଜାଗାରେ ମୁଁ ପକାଇଦେଲି ଲୁଣ। ତାପରେ ଗୋଟେ କପଡ଼ାକୁ ଓଦା କରିକି ତାକୁ ଭଲ ଭାବରେ ପୋଛିଦେଲି। ଆପଣମାନେ ମାର୍କ କରିପାରୁଛନ୍ତି ନା? ଦେଖନ୍ତୁ, ମୁଁ ଭଲ ଭାବରେ ସେଇ ଜାଗା ଗୁଡ଼ିକ ପୋଛି ପୁଛା ଦେଲି। ତାପରେ କ'ଣ କଲି? ଗୋଟେ ହ୍ୟାଣ୍ଡ ୱାଶ୍ ନେଲି, ସେଇଥିରେ ଓଦା କପଡ଼ା କରିକି ପୁଣି ଥରେ ସେଇ ଜାଗାଟାକୁ ମୁଁ ପୋଛିଦେଲି। ଦେଖୁଛନ୍ତି ନା ମୁଁ କେମିତି ପକାଉଛି? ଆପଣ ଯେଉଁଠି ଖାଉଛନ୍ତି ବି ଏମିତି କରିପାରିବେ, ଆଉ ଯେଉଁ ଜାଗାରେ ଆପଣ ରାନ୍ଧୁଛନ୍ତି, ତ ସେଇ ଜାଗାରେ ପ୍ରାୟତଃ ଏବେ ସମସ୍ତଙ୍କ ଫ୍ଲୋର୍ ଟାଇଲ୍ସ ମାର୍ବଲ ହେଇଗଲାଣି, ପ୍ଲେନ୍ ଆପଣ ଖାଲି ମେଜିଆରେ ବି ଏମିତି ପରିଷ୍କାର କରିପାରିବେ। ତ ସେଟା ପୋଛି ସାରିଲା ପରେ ମୁଁ ପୁଣି କପଡ଼ାକୁ ଧୋଇକି, ପ୍ଲେନ୍ ବା ନର୍ମାଲ୍ ପାଣିରେ ଧୋଇକି ଆଉ ଥରେ ପୋଛି ଦେଇଛି। ତ ଭାବୁଛି ସାଙ୍ଗମାନେ, ଏଇଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ତ ମୋର ସବୁ ଟିପ୍ସ ଆଉ ଟ୍ରିକ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ। ଆଉ ମୋର ତ ଆପଣମାନେ ଜାଣନ୍ତି, ସବୁବେଳେ ଦେଶୁଆଡ଼ି ଗାଉଁଲି ଟିପ୍ସ। ତ ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।